ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର କୁଚେଇବୁଢ଼ୀସ୍ଥିତ ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ଭିନ୍ନକ୍ଷମମାନଙ୍କର ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦାନନ୍ଦ ମହାନ୍ତ। ଭିନ୍ନକ୍ଷମଙ୍କ ଦକ୍ଷତାର ବିକାଶ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇ ଆତ୍ମନିର୍ଭରଶୀଳ କରି ଆର୍ଥିକ ସ୍ୱାଧୀନତା ସୃଷ୍ଟି ଲକ୍ଷ୍ୟରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର, ଯାହାର ସୁଯୋଗ ନେଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଦେଖାଇବାରେ ସଫଳତା ହାସଲ କରିଛନ୍ତି ଏହି ଭିନ୍ନକ୍ଷମମାନେ। ଏହି କାର୍ଯ୍ୟକ୍ରମରେ ଛଅଟି ବ୍ଲକର ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ rollator, CP commode chair, wheel chair, tricycle, MR kit ଆଦି ଉପକରଣ ପ୍ରଦାନ କରାଯାଇଥିଲା। ଅତିଥିବୃନ୍ଦ ଭିନ୍ନକ୍ଷମଙ୍କ ବିଷୟରେ କହିବାକୁ ଯାଇ ଉପକରଣର ଉପାଦେୟତା ଏବଂ ଏହାର ବ୍ୟବହାର ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମଗ୍ର ଶିକ୍ଷା ଅଭିଯାନର ଭିନ୍ନକ୍ଷମ ସଂଯୋଜକ ଶ୍ରୀ ନିରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶରେ ଆଜିର ଏହି ସ୍ୱତନ୍ତ୍ର ଆବଶ୍ୟକ ଥିବା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ଉପକରଣ ଦିଆହେଉଛି। ତନ୍ମଧ୍ୟରେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ସ୍ମଲ୍ ଏବଂ ବିଗ୍, ସାନ ଏବଂ ବଡ଼, MICD kit ଏବଂ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ daisy player, braille slate, braille kit, ଅନେକ ଗୁଡ଼ିଏ ଶୈକ୍ଷିକ ଉପକରଣ ସହିତ ଚାଲିବା ପାଇଁ, ଚଳନବାଧିତ ପିଲାମାନଙ୍କୁ ଚାଲିବାକୁ ସରଳ କରିବା ପାଇଁ, ଚାଲିବା ସହଜ କରିବା ପାଇଁ ଅନେକ ଗୁଡ଼ିଏ ଉପକରଣ ଏଠି ପ୍ରଦାନ କରାଯାଉଛି ବିନା ମୂଲ୍ୟରେ, ଯାହା କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗର ମିଳିତ ଭାବେ ଏହି କାର୍ଯ୍ୟକ୍ରମ ହେଉଛି। ଏହା ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ।
ସମଗ୍ର ଶିକ୍ଷା ମୟୂରଭଞ୍ଜ ବାରିପଦା ତରଫରୁ ଏଠାରେ ଗୋଟିଏ କେନ୍ଦ୍ରସ୍ଥଳୀ କରାଯାଇଛି। ଛଅଟି ବ୍ଲକର ଦିବ୍ୟାଙ୍ଗ ଛୁଆମାନଙ୍କର ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏଥିରେ ଅଭିଭାବକ ଏବଂ ଛଅଟି ବ୍ଲକରୁ ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର ସରଞ୍ଜାମ ବା ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ନେଇ ଯିବେ ବୋଲି ଏଥିରେ ସମସ୍ତେ ଆନନ୍ଦିତ।
ଏଇ ଯନ୍ତ୍ରପାତିକୁ ନେଇ ଠିକ୍ ଭାବରେ ବ୍ୟବହାର କରି ମାନେ ତାହାକୁ ଆଗକୁ ଯିବେ ଏବଂ ମୁଖ୍ୟ ସ୍ରୋତକୁ ଫେରିବେ। ଏବଂ ଆମର ଯେଉଁ ସର୍ବଶିକ୍ଷା ଅଭିଯାନ ତରଫରୁ, ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଏହି କାର୍ଯ୍ୟକ୍ରମଟିକୁ ଅର୍ଗାନାଇଜ୍ କରାଯାଇଛି, ତେଣୁ ସମସ୍ତଙ୍କୁ ମୋର ସାଧୁବାଦ।
ଆୟୋଜିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର, ବହଳଦା, ତିରିଙ୍ଗ, ବିଜାତଳା, ବିଶୋଇ ଓ ଜାମଦାକୁ ନେଇ ଆସିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।